ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ସମସ୍ତେ ଜାଣିଛନ୍ତି ଯେ ଓଟେଟ୍ର ଏକ୍ଜାମ ଡେଟ୍ ଡିକ୍ଲେୟାର ହେଇଯାଇଥିଲା ଯେ ମେ ଥାର୍ଡ ୱିକ୍ ହିଁ ଏକ୍ଜାମ ହବ। ତ ବହୁତ ଜଣଙ୍କର କୋଶ୍ଚିନ୍, ମ୍ୟାଡମ୍ ଏପର୍ଯ୍ୟନ୍ତ ନୋଟିଫିକେସନ ଆସିନି, ତ କ'ଣ ଏକ୍ଜାମ ଡେଟ୍ ପୁରା ପ୍ରପର ମେନସନ ହେଇନି, କ'ଣ ଏକ୍ସଟେଣ୍ଡ ହେଇପାରେ କି? ତ ପିଲାମାନେ, ଓଟେଟ୍ ଏକ୍ଜାମ ଡେଟ୍ ସହଜରେ କେବେ ଏକ୍ସଟେଣ୍ଡ ହୁଏନି, କିଛି ଗୋଟେ ମେଜର ପ୍ରୋବ୍ଲେମ ନ ଆସିବା ଯାଏ। ତ ଆପଣ ୱେଟ୍ କରନ୍ତୁ, ମେରେ ଏକ୍ଜାମ ଅଛି, ମେ ଥାର୍ଡ ୱିକ୍ରେ। ତ ଆପଣ ଏପ୍ରିଲ 1 ସୁଦ୍ଧା ଆପଣଙ୍କୁ ନୋଟିଫିକେସନ ମିଳିଯିବ। ଓକେ, ଏଣ୍ଡ ଆପଣ ଓରିଡ୍ ହୁଅନ୍ତୁନି, ପଢ଼ାଟା କଣ୍ଟିନ୍ୟୁ ରଖନ୍ତୁ। ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି ମାଇଣ୍ଡରେ, ଯେଉଁମାନେ ବି ବିଏଡ୍ ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ ଇୟରରେ ଅଛନ୍ତି କିମ୍ବା ସିଟି ଫାର୍ଷ୍ଟ ଇୟର ସେକେଣ୍ଡ ଇୟରରେ ଅଛନ୍ତି, ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ ଦେଇକି ଆପ୍ଲାଏ କରିପାରିବେ। ସେକେଣ୍ଡ ଇୟର ପିଲାମାନେ ତ ଅବଭିୟସଲି ଆପ୍ଲାଏ କରିପାରିବେ କଣ୍ଟିନ୍ୟୁ ସାର୍ଟିଫିକେଟ ଦେଇକି, ବଟ୍ ଫାର୍ଷ୍ଟ ଇୟର ପିଲାଙ୍କୁ ସବୁଠି କଣ୍ଟିନ୍ୟୁ ସାର୍ଟିଫିକେଟ ମିଳେନି, ସୋ that ସେମାନେ ଆପ୍ଲାଏ କରିପାରନ୍ତିନି। ଯେଉଁମାନଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ ମିଳିବ କଲେଜ ତରଫରୁ, ସେମାନେ ଏଲିଜିବୁଲ, ସେମାନେ ଆପ୍ଲାଏ କରିପାରିବେ ସେ ଓଟେଟ୍ରେ। ତ ଯେମିତିକି ଏକ୍ଜାମ ଡେଟ୍ ହେଲା ଫିକ୍ସଡ, ମେ ଥାର୍ଡ ୱିକ୍ କହିଛି, ମିନିଂ ମେ ଥାର୍ଡ ୱିକ୍ ହିଁ ଏକ୍ଜାମ ହବ, ଖାଲି ଏକ୍ଜାମ ଡେଟ୍ଟା ଆସିବା ବାକି ଅଛି। ଏବେ କୋଶ୍ଚିନ୍ କ'ଣ ଦେଖିପାରୁଥିବେ ଥମ୍ବନେଲ୍, ଯେଉଁମାନେ ବି ଓଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କର ଆଗକୁ ଲକ୍ଷ୍ୟ କ'ଣ? ଫାର୍ଷ୍ଟ ହେଲା କି ଆମେ ଗ୍ରାଜୁଏସନ କମ୍ପ୍ଲିଟ୍ କରୁଛେ କିମ୍ବା +2 କମ୍ପ୍ଲିଟ୍ କରୁଛେ, ତାପରେ ବିଏଡ୍ କିମ୍ବା ସିଟି କରୁଛେ, ତାପରେ teacher eligibility test TET OTET qualify କରୁଛେ। ଓଟେଟ୍ କ୍ୱାଲିଫାଏ କରୁଛେ କୋଉଥିପାଇଁ ନା ଆମର ଫ୍ୟୁଚର ଏମ୍ ହେଲା କି ଆମକୁ ଆସିଷ୍ଟାଣ୍ଟ ଟିଚରରେ ଏକ୍ଜାମ ଦେବାର ଅଛି। ତ ଏଥର ଜାଣିଛନ୍ତି ଯେ ଆଉ ତ କଣ୍ଟ୍ରାକ୍ଚୁଆଲ ଟିଚର ଆସିବନି। କଣ୍ଟ୍ରାକ୍ଚୁଆଲ ଟିଚର ଯୋଉଟା ସ୍କିମାଟିକ ଟିଚର ଥିଲା, ସ୍କିମାଟିକ ଟିଚର ଆସିଥିଲା ପ୍ରିଭିୟସ, ସେଇଟା ବି ରେଗୁଲାରାଇଜ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଫାଇନାଲି ତାକୁ ରେଗୁଲାରାଇଜ କରିଦେଲା। ତ ଏବେ ଯୋଉ ପୋଷ୍ଟଟା ଆସିବ, ଆସିଷ୍ଟାଣ୍ଟ ଟିଚର ଆସିବ, ତ ସେଟା ବି ରେଗୁଲାର ପୋଷ୍ଟ ହିଁ ଆସିବ, ଏଟା ପୁରା କନଫର୍ମ। ଆଉ ଗୋଟେ ଜିନିଷ ହେଲା ଯେ ଆସିଷ୍ଟାଣ୍ଟ ଟିଚର ପାଇଁ ବି ଆପଣଙ୍କୁ ସେଟା ହେଲ୍ପ କରିବ କି ଓଟେଟ୍ ପାଇଁ ଯୋଉଟା ପଢୁଛନ୍ତି। ତ ମୁଁ ଆପଣଙ୍କୁ କମ୍ପ୍ଲିଟ ଷ୍ଟ୍ରକ୍ଚର ଦେଖେଇଦେବି ଓଟେଟ୍ ଆଉ ଆସିଷ୍ଟାଣ୍ଟ ଟିଚରର ମାର୍କ ଡିଷ୍ଟ୍ରିବ୍ୟୁସନ ଏଣ୍ଡ ତାର ସିଲାବସ ଡିଟେଲ୍ସରେ ମୁଁ ଆପଣଙ୍କୁ ଶୋ କରିଦେବି। ପେସେନ୍ସର ସହିତ ସେସନଟାକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦିଅନ୍ତୁ। ଠିକ ଅଛି? ତ ଫାର୍ଷ୍ଟ ଯେମିତିକି ମୁଁ କହିଲି, ଯେଉଁମାନେ ବି ବିଏଡ୍ ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ, ଆପଣ ଯଦି ଏଲିଜିବିଲିଟି ଦେଖିବେ, ଏଲିଜିବିଲିଟିରେ ହେଲା କି ଆପଣ ସେକେଣ୍ଡ ଇୟରରେ ଥିଲେ ଆପ୍ଲାଏ କରିପାରିବେ। +2 ପଢୁଥିବେ ଯେଉଁମାନେ, +2 ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ ସିଟି କରିଥିବେ, +2ରେ ଏଟଲିଷ୍ଟ ଆପଣଙ୍କର କେତେ ଥିବା କଥା? 50% ମାର୍କ ଥିବା କଥା and 2 year diploma in elementary education CT complete କରିଥିବା କଥା, କିମ୍ବା ଆପଣ ଫାଇନାଲ ଇୟରରେ ଥିଲେ ବି ଏଲିଜିବୁଲ। ସେମିତି ଯେଉଁମାନେ ଗ୍ରାଜୁଏସନ ପାସ୍ ଆଉଟ୍ ହେଇସାରିଛନ୍ତି, ଗ୍ରାଜୁଏସନ ପାସ୍ ଆଉଟ୍ ପରେ ବିଏଡ୍ କରୁଛନ୍ତି, ତାଙ୍କର ଗ୍ରାଜୁଏସନରେ 50% ଥିବା କଥା ଜେନେରାଲଙ୍କର, ବାକିର 5% ତମର କମ୍ ରହିଲେ ବି ହବ। ତ ଓଟେଟ୍ ପେପର 1 ପାଇଁ ଏଲିଜିବିଲିଟି ସମସ୍ତେ ଜାଣିଛନ୍ତି କିଏ ସିଟି ପିଲାମାନେ ଏଲିଜିବୁଲ, ଏଥିରେ ବିଏଡ୍ ପିଲା ଏଲିଜିବୁଲ ନୁହଁ। ଦେନ୍ ଓଟେଟ୍ ପେପର 2 ପାଇଁ କୋଉମାନେ ଏଲିଜିବୁଲ ନା ଏଥିରେ ସିଟି ପ୍ଲସ୍ ଗ୍ରାଜୁଏସନ ଯେଉଁମାନେ କରିଛନ୍ତି ଏଣ୍ଡ ବିଏଡ୍ ପିଲାମାନେ ଏଲିଜିବୁଲ। ପରସେଣ୍ଟେଜଟା ସେଇ 50% ହିଁ ରହିବ। ରିଲାକ୍ସେସନ ଅଦର କ୍ୟାଟାଗୋରୀ ପାଇଁ କେତେ ନା 5% ତମର କମିଯିବ, 45% ରହିବ। ତ ଏଇଟା ବି ଦେଖିଥିବେ ଯେ ଯେଉଁମାନେ ସ୍ପେସିଆଲ ଏଜୁକେସନ କରିଛନ୍ତି, ସ୍ପେସିଆଲ ବିଏଡ୍ ସ୍ପେସିଆଲ ଏଜୁକେସନ ଯେଉଁମାନେ କରିଛନ୍ତି ସେମାନେ ବି ଏଲିଜିବୁଲ। ତ ଏଲିଜିବିଲିଟି କ୍ରାଇଟେରିଆ ସମସ୍ତଙ୍କର ଅଲରେଡି କ୍ଲିୟର ଥିବ। ନେକ୍ସଟ ହେଲା କି ଆମେ ଯଦି ସିଲାବସ ଦେଖିବା, କ୍ୱାଲିଫାଇଂ ମାର୍କ ସମସ୍ତେ ଜାଣିଛନ୍ତି କେତେ ରଖିବାର ଅଛି ନା 60% ଆମକୁ ରଖିବାର ଅଛି। ଜେନେରାଲ ପାଇଁ ହେଲା 90 ଆଉ ଅଦର କ୍ୟାଟାଗୋରୀ ପାଇଁ ହେଲା କେତେ ନା 75। ତାପରେ ଯଦି ମାର୍କ ଡିଷ୍ଟ୍ରିବ୍ୟୁସନ ବି ଦେଖିବା, ତାହେଲେ କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ ଆମର ରହୁଛି, ଏଥିରେ ଗୋଟେ ଗୋଟେ ମାର୍କ, ଗୋଟେ କୋଶ୍ଚିନ୍କୁ ଗୋଟିଏ ମାର୍କ, ଆଉ ନେଗେଟିଭ ମାର୍କିଂ ବି ରହି ତମର। ଏଇଥିରେ ମେନ୍ ଜିନିଷ ହେଲା କି ଆସିଷ୍ଟାଣ୍ଟ ଟିଚରରେ ମାର୍କିଂ ଡିଷ୍ଟ୍ରିବ୍ୟୁସନଟା ଅଲଗା, ସେଥିରେ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ନୁହଁ। ବଟ୍ ଆମେ ସିଲାବସ ଆମେ ପଢୁଛେ ମିନିଂ କ'ଣ, ଆମର ସିଲାବସ ଦେଖିବା। ସିଲାବସ ଯଦି ଆପଣ ଦେଖିବେ, ଓଟେଟ୍ ଆଉ ଯେ ଆସିଷ୍ଟାଣ୍ଟ ଟିଚରର ପୁରା ସେମ୍, ମୁଁ ଆପଣଙ୍କୁ ଦେଖେଇ ବି ଦେବି। ତ ଓଟେଟ୍ର ମାର୍କ ଡିଷ୍ଟ୍ରିବ୍ୟୁସନ ଜାଣିଛନ୍ତି, ଟୋଟାଲ ସିଡିପି ଆପଣଙ୍କର କେତେଟା କୋଶ୍ଚିନ୍ ଆସିବ? 30ଟା କୋଶ୍ଚିନ୍ ଆସିବ, କେତେ ମାର୍କ ନା 30 ମାର୍କ। ପୁଣି ଲାଙ୍ଗୁଏଜର ଆସିବ 30ଟା କୋଶ୍ଚିନ୍ 30 ମାର୍କ। ଏଥିରେ ଆପଣଙ୍କର ପେଡାଗୋଜି ବି ଆସିବ ଲାଙ୍ଗୁଏଜରେ, ଲାଙ୍ଗୁଏଜ ଓଡ଼ିଆ, ତାପରେ ଲାଙ୍ଗୁଏଜ ହେଲା ଇଂଲିଶ, ତାପରେ ମ୍ୟାଥମେଟିକ୍ସ 30, ତାପରେ ହେଲା ଏନଭାୟରମେଣ୍ଟାଲ ସାଇନ୍ସ 30। ଏଟା ହେଲା ପେପର 1ର ତମର ସିଲାବସ ଷ୍ଟ୍ରକ୍ଚର। ଦେନ୍ ପେପର 2ର ଯଦି ଦେଖିବେ, ଆପଣଙ୍କର ସେଇ ସମାନ ରହିବ, ଚାଇଲ୍ଡ ଡେଭଲପମେଣ୍ଟ ଆଉ ଯେ ଲାଙ୍ଗୁଏଜ ପେପରଟା।
ଆଉ ଏକ୍ସଟ୍ରା ଆପଣଙ୍କର ରହିବ content subject. Content subject arts ପିଲାମାନଙ୍କର ଅଲଗା, ସାଇନ୍ସ ପିଲାଙ୍କର ଅଲଗା। ଆର୍ଟ୍ସର ବି ଆଉ ସାଇନ୍ସର ବି କେତେ 60 60। ଏଥିରେ ବି ଆପଣଙ୍କର ପେଡାଗୋଜି ରହିବ। ତ ପେଡାଗୋଜି ହେଲା ବହୁତ ଗୋଟେ ବଢିଆ ମେଜର ସବଜେକ୍ଟ ଏଇଠି ଆଉ ଥିଓରିଟିକାଲ ସବଜେକ୍ଟ। ଏଥିରେ ଆପଣ ମାର୍କ ବି ରଖିପାରିବେ। ତ ପେଡାଗୋଜିକୁ ତ ଜମା ବି ଇଗ୍ନୋର କରିବେନି, ସେ ଚାଇଲ୍ଡ ପେଡାଗୋଜି ହଉ କି ସବଜେକ୍ଟ ପେଡାଗୋଜି ହଉ। ପେଡାଗୋଜିରୁ ଆପଣଙ୍କୁ ପାଖାପାଖି କେତେ 70 ମାର୍କ ମିଳିଯାଉଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଠିକ ଅଛି? ତ ଏଇ ଜିନିଷଟା ହିଁ ମୁଁ କହିବା ପାଇଁ ଚାହୁଁଥିଲି ଯେ ଆମେ ଯଦି ମାର୍କ ଦେଖିବା ଯେ କେତେ ନମ୍ବର ଅଫ କୋଶ୍ଚିନ୍ ଆସୁଛି ଆଉ କେତେ ମାର୍କର ଆସୁଛି, ହଁ, ସେଇଟା ଟିକେ ଅଲଗା ରହିଛି ସତ ଆସିଷ୍ଟାଣ୍ଟ ଟିଚରରୁ ହେଲା। ବଟ୍ ବାକି ସବୁ ଜିନିଷ ଯଦି ଦେଖିବେ ଆପଣ, ସିଲାବସ୍ ଯଦି ଦେଖିବେ, ଓଟେଟ୍ ପାଇଁ ପ୍ରିପେୟାର ହଉଛନ୍ତି ତ ସିଲାବସ୍ ଜାଣିଥିବେ। ତ ଯୋଉ ସିଲାବସ୍ ପାଇଁ ପ୍ରିପେୟାର କରୁଛନ୍ତି, ସେଇଟା ହିଁ ହେଲା ଆପଣଙ୍କର ଆସିଷ୍ଟାଣ୍ଟ ଟିଚରର ବି ସିଲାବସ୍। ମୁଁ ଶୋ କରିଦଉଛି ଏଠି, ଦେଖନ୍ତୁ। ଏଇଟା ହେଲା ଓଟେଟ୍ର ମୁଁ ମାର୍କ ଡିଷ୍ଟ୍ରିବ୍ୟୁସନ କହିସାରିଛି। ଏଇଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ସିଡିପି ର ସିଲାବସ୍ ଆଉ ଜୁନିୟର ଟିଚର ବି ସିଲାବସ୍ ସେମ୍। ଜୁନିୟର ଟିଚର ଥିଲା, ସେଟା ଆସିଷ୍ଟାଣ୍ଟ ଟିଚର ହେଇଯିବ, ସିଲାବସ୍ ସେମ୍। ହଁ, ଏବେ କୋଶ୍ଚିନ୍ ଆସୁଛି, ଆପଣ ଡିଟେଲ ଚେକ୍ କରିପାରିବେ। ସିଡିପି ର ସିଲାବସ୍ ସେମ୍। ତାପରେ ଆପଣଙ୍କର ଲାଙ୍ଗୁଏଜ ସବଜେକ୍ଟ ଆସିବ, ତାର ପେଡାଗୋଜି ଆସିବ, ତାର ବି ସିଲାବସ୍ ସେମ୍। କଣ୍ଟେଣ୍ଟ ଯୋଉଟା ଅଛି, ତାର ବି ସିଲାବସ୍ ସେମ୍ ଅଛି। ସବୁ ସିଲାବସ୍ ତମର ସେମ୍ ରହିବ, ଠିକ ଅଛି? ଆଉ ଆପଣଙ୍କର 10th class ଯାଏ ଏନସିଆରଟି ହଉ କି ଓଡ଼ିଆ ମିଡିୟମ ବୁକ୍ ପଢୁଥାନ୍ତୁ ଆପଣ, 10th level ଯାଏ ସିଲାବସଟା ଦେଖିବେ। ତ ମୁଁ କହିବା ମିନିଂ ହେଲା, ଆପଣ ଯଦି ଓଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ସେଟା ଆପଣଙ୍କୁ ଆସିଷ୍ଟାଣ୍ଟ ଟିଚର ପାଇଁ ବି ହେଲ୍ପ କରିବ, ଯେହେତୁ ସିଲାବସ୍ ସମାନ ରହିଛି। ବହୁତ ଜଣଙ୍କର ମାଇଣ୍ଡରେ କୋଶ୍ଚିନ୍ ଅଛି, ମ୍ୟାମ୍, ଯଦି ପ୍ରିଲିମ୍ ମେନ୍ସ ହେଲା କ'ଣ କରିବୁ? ତାହେଲେ ପ୍ରିଲିମ୍ ମେନ୍ସ ହେଲେ ବି କିଛି ଇସ୍ୟୁ ନାହିଁ, because central ଲେଭେଲରେ ସେବକ ସେବିକାର ଯୋଉଟା ଏସ୍ଏସଡି, ସେବକ ସେବିକାର ପ୍ରିଲିମ୍ ସେ କରେଇ ସାରିଛି, ପ୍ରିଲିମ୍ ଆଉ ମେନ୍ ହିସାବରେ। ତ ସେ ଯୋଉ ପ୍ରିଲିମ୍ ହେଇଥିଲା ଆଉ ମେନ୍ସ ଥିଲା, ତାର ସିଲାବସ୍ ବି କିଛି ଅଲଗା ନାହିଁ। ଏଇ ଯୋଉ ତମେ ପଢୁଛ ଷ୍ଟାର୍ଟିଂରେ କମ୍ପଲସରି ସବଜେକ୍ଟ ନା, ସେଇଟା ହିଁ ପ୍ରିଲିମରେ ଆସିବ ଆଉ ମେନ୍ସରେ କଣ୍ଟେଣ୍ଟ ଆସିବ, କଣ୍ଟେଣ୍ଟ ସବଜେକ୍ଟ ଆଉ ତାର ପେଡାଗୋଜି ଆସିବ। ଏତିକି ହିଁ ଡିଫରେନ୍ସ। ହଁ, ଆଡ୍ ହେଲେ ଅନଲି ତମର କ୍ୱାଣ୍ଟିଟେଟିଭ ଯୋଉଟା କି ଆପ୍ଟିଟ୍ୟୁଡ କିମ୍ବା ମ୍ୟାଥମେଟିକ୍ସ ଯୋଉଟା କି କହୁଛ, ଆରିଥମେଟିକ ମ୍ୟାଥମେଟିକ୍ସଟା, ସେଇଟା ଖାଲି ତମର ଆଡ୍ ହେଇଯିବ। ନହେଲେ ଆଉ କୌଣସି ସିଲାବସରେ କିଛି ବି ଚେଞ୍ଜେସ୍ ଅଧିକ ଆସିବା କଥା ନୁହଁ। ତ ଆମେ ଏପର୍ଯ୍ୟନ୍ତ ତ କନଫର୍ମ ନାହୁଁ ଯେ ପ୍ରିଲିମ୍ସ ହବ ନା ନାହିଁ। ଯଦି ବି ହବ, ହେଲେ ବି ଆପଣଙ୍କୁ ୱରିଡ ହବା ବିଲକୁଲ ଦରକାର ନାହିଁ। ସିଲାବସ୍ ଆପଣଙ୍କର 90%, 90 ଟୁ 90% ଏ ସେମ୍ ହିଁ ରହିବ। ଦେଖିପାରୁଥିବେ, ଏଟା ହେଲା ସାଇନ୍ସର ମ୍ୟାଥ, ମାନେ ସାଇନ୍ସ ପିଲାଙ୍କର ଆପଣଙ୍କର ରହୁଛି କ'ଣ ପେଡାଗୋଜି, ପେଡାଗୋଜି ପରେ ରହିବ ତାର କଣ୍ଟେଣ୍ଟ। ସୋ ଏଇଟା ହିଁ ହେଲା ସିଲାବସ୍। ଆପଣ ଯାଇକି ଚେକ୍ କରିପାରିବେ, ଗୁଗଲରେ ସର୍ଚ୍ଚ କରିଦେଲେ ବି ପଳେଇ ଆସୁଛି, ହେଲା। ଗୁଗଲରେ ଆପଣ ଯଦି ସର୍ଚ୍ଚ ବି କରିଦେବେ ଏଠି, ମୁଁ ଏଇଟା କୋଉ ସିଲାବସ୍ ଦେଖେଇଲି? ଆସିଷ୍ଟାଣ୍ଟ ଟିଚରର ସିଲାବସ୍, ସରି, ଓଟେଟ୍ର ସିଲାବସ୍ ଦେଖେଇଲି। ଆପଣ ଯାଇକି ଏଠି ଆସିଷ୍ଟାଣ୍ଟ ଟିଚର ସିଲାବସ୍ ବି ସର୍ଚ୍ଚ କରିଦେଲେ ଆସିଯିବ। ଜେଟି ସିଲାବସ୍, ଓକେ, ଦେଖନ୍ତୁ ଆସିଗଲା। ସର୍ଚ୍ଚ କଲେ କି ଆସିଗଲା। ସ୍କିମାଟିକ୍ ଥିଲା ନା, ରେଗୁଲାରାଇଜ ନଥିଲା, ଏବେ ରେଗୁଲାରାଇଜ କରିଦେଲାଣି ଗଭର୍ଣ୍ଣମେଣ୍ଟ। ତ ସେଟା ବହୁତ ବଡ଼ ଗୋଟେ ଖୁସିର କଥା ଆମ ପାଇଁ, ଗୋଟେ ପ୍ଲସ୍ ପଏଣ୍ଟ ଯେ ରେଗୁଲାରାଇଜ କରୁଛି, ମିନିଂ ଗଭର୍ଣ୍ଣମେଣ୍ଟ କିଛି ତ କାମ କରୁଛି। ଯୋଉ ଆମ ମାଇଣ୍ଡରେ ପଶିଯାଇଥିଲା ଯେ ଗଭର୍ଣ୍ଣମେଣ୍ଟ କିଛି କାମ କରୁନି ବୋଲି, ଏତିକି ତ ସିଓର ଯେ କିଛି ତ କାମ ଚାଲିଛି, ତାଙ୍କର ରେଗୁଲାରାଇଜ ହେଇଗଲା। ଆଉ ଏଇଟା ମନେ ରଖନ୍ତୁ ଯେ ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ଜୁନରେ ଆସିବ, ଏଇଟା ସିଓର। ଜୁନରେ ଆସିଷ୍ଟାଣ୍ଟ ଟିଚର ନିଶ୍ଚିତ ଆସିବ। ସବୁବେଳେ ପଚାରୁଛନ୍ତି ପିଲାମାନେ, ମ୍ୟାମ୍, କେବେ ଆସିବ, କେବେ ଆସିବ? ତ ଜୁନରେ ଏଟା କନଫର୍ମ ଯେ ଜୁନିୟର ଟିଚର ଆସିବ ହିଁ ଆସିବ। ହଁ, କେତେ ପୋଷ୍ଟ ଆସିବ ସେଇଟା ବି ବହୁତ ଜଲ୍ଦି ଜଣା ପଡିଯିବ, ଯୋଉ ପୋଷ୍ଟକୁ ନେଇକି କନଫ୍ୟୁଜନ ରହୁଛି, ହେଲା। ଏଇଟା ଦେଖନ୍ତୁ, ଜୁନିୟର ଟିଚରର ଏଇ ଜିନିଷଟା ମୁଁ କହୁଥିଲି ଯେ ଆପଣଙ୍କର ସିଲାବସ୍ ସମାନ, ଖାଲି ଆପଣଙ୍କର ଏକ୍ସାମ ପ୍ୟାଟର୍ନଟା ଅଲଗା। ଏକ୍ସାମ ପ୍ୟାଟର୍ନ ଦେଖନ୍ତୁ, ଆପଣ ଯଦି 1 ଟୁ 5 ପାଇଁ ଦେଖିବେ, ତାହେଲେ ଜେନେରାଲ ଇଂଲିଶ ଆପଣଙ୍କର 10ଟା କୋଶ୍ଚିନ୍ ଆସୁଛି, 20 ମାର୍କ। ଜେନେରାଲ ଓଡ଼ିଆ 10ଟା କୋଶ୍ଚିନ୍ ଆସୁଛି, 20 mark. General knowledge and current affair 10ଟା question ଆସୁଛି, 20 ମାର୍କ। ରିଜନିଂ ଆସୁଛି, କମ୍ପ୍ୟୁଟର ଆସୁଛି, ଚାଇଲ୍ଡ ଡେଭଲପମେଣ୍ଟ ଆସୁଛି। ଆପଣଙ୍କର ନମ୍ବର ଅଫ କୋଶ୍ଚିନ୍ ଆଉ ଯେ ମାର୍କ ଡିଷ୍ଟ୍ରିବ୍ୟୁସନଟା ଅଲଗା, ଏଇଟା ଖାଲି ହେଲା ଡିଫରେନ୍ସ। ଏଇଟା ହେଲା ଆପଣଙ୍କର କୋଉଟା 1 ଟୁ 5। ତାପରେ ସବଜେକ୍ଟ କଣ୍ଟେଣ୍ଟ ରହୁଛି ଆଉ ପେଡାଗୋଜି ରହୁଛି, ଠିକ ଅଛି। ସେମିତି ଆପଣ ଯଦି ଦେଖିବେ ତାର ସିଲାବସ୍, ଏଇଟା ସିଲାବସ୍ ଦେଖନ୍ତୁ, ଯୋଉଟା ଥିଲା ସାର୍, ଯୋଉ ସିଲାବସ୍, ମୁଁ ଆଉ ଟିକେ ଇଏ କରିଦଉଛି, ଜୁମ୍ କରିଦଉଛି, ଆପଣ ଦେଖିପାରୁଥିବେ। ଯୋଉ ସିଲାବସ୍ ଆମେ ଦେଖିକି ଆସିଥିଲେ ନା କୋଉଥିରେ ନା ଓଟେଟ୍ରେ, ସେଇ ସେମ୍ ସିଲାବସ୍, କିଛି ଚେଞ୍ଜ ନାହିଁ। ସେଇ ଲାଙ୍ଗୁଏଜ, ସେ ଲାଙ୍ଗୁଏଜର ପେଡାଗୋଜି, ସେଇ ସେମ୍ ସିଲାବସ୍। ଏଟା ଦେଖନ୍ତୁ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ, ତାର ଫାର୍ଷ୍ଟ ପେଡାଗୋଜିଜ ଆସିବ। ତାପରେ ତାର କଣ୍ଟେଣ୍ଟ ଦେଖନ୍ତୁ, କଣ୍ଟେଣ୍ଟ ପୁରା ସେମ୍, କିଛି ବି ଚେଞ୍ଜେସ୍ ନାହିଁ। ମ୍ୟାଟର, ଫୋର୍ସ, ଏନର୍ଜି, ତମର ବାୟୋଲୋଜିର health, disease, physical feature of Odisha and India, governance, ସବୁ ସମାନ। ଖାଲି ମାର୍କ ଡିଷ୍ଟ୍ରିବ୍ୟୁସନଟା ଆପଣଙ୍କର ଅଲଗା, ନହେଲେ ସିଲାବସରେ କିଛି ଇଏ ନାହିଁ। ଏଇଟା ଦେଖନ୍ତୁ, 6 ଟୁ 8 ପାଇଁ ଯୋଉଟା ଓଟେଟ୍ ପେପର 2, ସେଇଟା ଆପଣଙ୍କର ପାର୍ଟ 1ଟା ସମାନ ରହିବ। ଓଟେଟ୍ରେ ବି କ'ଣ ହଉଥିଲା ନା ତାଙ୍କର ପାର୍ଟ 1ଟା ଯୋଉଟା କି କମ୍ପଲସରି ପାର୍ଟଟା ସେମ୍ ରହୁଥିଲା ବୋଥ୍ ସେକ୍ସନରେ। ଏଥିରେ କଣ୍ଟେଣ୍ଟ ପାର୍ଟ ଆର୍ଟସ ପିଲାଙ୍କର ଅଲଗା, ସାଇନ୍ସ ପିଲାଙ୍କର ଅଲଗା, ବଟ୍ ସିଲାବସ୍ ସେମ୍। ଆପଣ କଣ୍ଟେଣ୍ଟର ବି ଚେକ୍ କରିପାରିବେ। କଣ୍ଟେଣ୍ଟର ବି ଚେକ୍ କରିବେ ଯଦି ସବୁ ସିଲାବସ୍ ସେମ୍ ରହିଯାଇଥିବ। ଯେଉଁମାନେ ଏଇ ଜିନିଷ ଜାଣିଛନ୍ତି, ବହୁତ ଭଲ କଥା। ଯେଉଁମାନେ କୋଶ୍ଚିନ୍ ପଚାରୁଥିଲେ ବାର ବାର, ସେମାନଙ୍କର ଭାବୁଛି କି ଡାଉଟ୍ କ୍ଲିୟର ହେଇଯାଇଥିବ ଯେ ଓଟେଟ୍ ଆଉ ଆସିଷ୍ଟାଣ୍ଟ ଟିଚରର ତମର ସିଲାବସ୍ ସେମ୍ ରହିବ, ଅନଲି ମାର୍କ ଡିଷ୍ଟ୍ରିବ୍ୟୁସନ ଅଲଗା। ଆଉ ଯଦି ଆସିଷ୍ଟାଣ୍ଟ ଟିଚର ପ୍ରିଲିମ୍ ମେନ୍ସ ହେବ ବି, ତମର 90 to 95% syllabus same ରହିବ। ପ୍ରିଲିମ୍ସରେ ଖାଲି ତମର ମ୍ୟାଥମେଟିକ୍ସ ଗୋଟେ ଖାଲି ଆଡ୍ ହେଇଯାଇପାରେ, ସେତିକି ହିଁ ତମର ଡିଫରେନ୍ସ, ଆଉ ଅଧିକ କିଛି ଡିଫରେନ୍ସ ଆସିବନି। କଣ୍ଟେଣ୍ଟଟା ରହିବ ଆପଣଙ୍କର ମେନ୍, ଆଉ କମ୍ପଲସରି ପାର୍ଟଟା ରହିବ ଆପଣଙ୍କର ପ୍ରିଲିମ୍ସରେ। ତ ଜମା ୱେଟ୍ ହୁଅନ୍ତୁନି, ଆପଣଙ୍କର ପଢ଼ା କଣ୍ଟିନ୍ୟୁ ରଖନ୍ତୁ। ବହୁତ ଜଣ ଡିମୋଟିଭେଟ୍ ହେଇଯାଇଛନ୍ତି, because ଆମେ ବହୁତ ଦିନଠୁ ଶୁଣୁଛେ ଯେ ଆସିଷ୍ଟାଣ୍ଟ ଟିଚର ଆସିବ ଆସିବ ବୋଲି, ବଟ୍ ଆସୁନି। ତ ମୁଁ ବୁଝିପାରୁଛି ଆପଣଙ୍କର ସିଚୁଏସନ୍, ଯାହାକୁ ହେଲେ ବି ଡିମୋଟିଭେଟ୍ ଲାଗିବ। ହେଲେ ବି ଆମକୁ ନିଜକୁ ବୁଝେଇକି ଆମ ମାଇଣ୍ଡକୁ ଫୋକସ୍ କରିକି ଏବେ ପ୍ରିପାରେସନରେ ଲାଗିବାକୁ ପଡ଼ିବ, because once ପଳେଇ ଆସିଲା ନା ଡେଟ୍ସ, ସେତେବେଳେ ଆଉ ଆମ ପାଖରେ ଟାଇମ୍ ନଥିବ। ଏବେ ଦେଖୁଥିବେ ମାନେ କଣ୍ଟିନ୍ୟୁଅସଲି କାଲି ବିଏଡ୍ ଏଣ୍ଟ୍ରାନ୍ସର ଡେଟ୍ ପଳେଇ ଆସିଲା, ଆସୁଛି ହେଲା, କାଲି ବିଏଡ୍ ଏଣ୍ଟ୍ରାନ୍ସର ଡେଟ୍ ପଳେଇ ଆସିଲା। କାଲି ଜଷ୍ଟ ସନ୍ଧ୍ୟାରେ ଜଣା ପଡ଼ିଲା ଯେ କ'ଣ ଯୋଉଟା କି ଜେଟି ଜୁନିୟର ଟିଚର ସ୍କିମାଟିକ୍ ଥିଲା, ସେଟା ରେଗୁଲାର ହେଇଗଲା। ଗୋଟେ ଦିନରେ କେତେଟା ନ୍ୟୁଜ୍ ପଳେଇ ଆସୁଛି। ତ ଏମିତି କୋଉ ଦିନ ଆସିଷ୍ଟାଣ୍ଟ ଟିଚରର ବି ଫୁଲ୍ ନୋଟିଫିକେସନ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ତ ଆଗରୁ ଆମେ ପ୍ରିପେୟାର ଥିବା ଦରକାର କି ଭ୍ୟାକେନ୍ସି ଆସିଲେ ଆମେ ରେଡି ଥିବା, because competition ତ ବହୁତ ବହୁତ ପିଲା ୱେଟ୍ କରିକି ଅଛନ୍ତି, ଖାଲି ଆପଣ ଏକା ନୁହଁ, ବହୁତ ପିଲା ୱେଟ୍ କରିକି ଅଛନ୍ତି, ବହୁତ ବର୍ଷ ହେଲା ବି ୱେଟ୍ କରିକି ଅଛନ୍ତି, ବହୁତ ଜଣ ଡିମୋଟିଭେଟ୍ ହେଇକି ଅଛନ୍ତି। ତ ଜମା ବି ୱରିଡ୍ ହୁଅନ୍ତୁନି, ନିଜର ପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଓଟେଟ୍ ଏକ୍ଜାମ ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସେଇଟା ଆପଣଙ୍କର ଆସିଷ୍ଟାଣ୍ଟ ଟିଚରରେ ବି କାମ ଦେବ। ଏଇଟା ହିଁ ମୋର ମେନ୍ ପଏଣ୍ଟ ଥିଲା ଆଜିର ସେସନର। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା। ଯଦି ବି ଜାଣିଛନ୍ତି, କହିବେନି ଯେ ଏଇଟା ଆମେ ଆଗରୁ ଜାଣିଥିଲୁ ବୋଲି। ଆପଣମାନେ ସିନା ଜାଣିଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି, ତ ତାଙ୍କ ପାଇଁ ଇନଫର୍ମେସନଟା ମୁଁ ନେଇକି ଆସିଥିଲି। ସୋ thank you everyone. ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ କାହାର କିଛି ଯଦି କ୍ୱାରି ଅଛି। ଏବେ ରହିଲା, ଆପଣ ଯଦି ନିଜର ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ୍ଡା 24/7 ଓଡ଼ିଆରେ ଆମର ବ୍ୟାଚ୍ ଆଭେଲେବୁଲ୍ ଅଛି, ଓଟେଟ୍ ଏଣ୍ଟ୍ରାନ୍ସ ପାଇଁ ବି ଆଉ junior teacher meaning assistant teacher ପାଇଁ ବି। ମୁଁ ଆପଣଙ୍କୁ ଶୋ କରିଦେଉଛି। ଯଦି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିଦେବେ। ଆଡ୍ଡା 247 ଆପ୍ ଡାଉନଲୋଡ୍ କରିଦେବେ। ଆପ୍ ଡାଉନଲୋଡ୍ କଲା ପରେ ସେଇଠି ଆପଣ ନମ୍ବର ଦେଇକି ଲଗ୍ଇନ୍ କରିପାରିବେ। ଦେନ୍ ଆପଣଙ୍କୁ ସେ ଏକ୍ଜାମ୍ ପଚାରିବ, ଷ୍ଟେଟ୍ ଏକ୍ଜାମରେ ସିଲେକ୍ଟ କରିବେ, ତାପରେ ଓଡ଼ିଶାକୁ ଯିବେ, ତାପରେ ଆପଣଙ୍କର ପେଜଟା ଓପନ୍ ହେଇଯିବ। ଠିକ ଅଛି? ତ ଷ୍ଟୋର ଅପସନ୍ ଆପଣଙ୍କୁ ରାଇଟ୍ ସାଇଡ୍ରେ ମିଳିବ। ଷ୍ଟୋର ଅପସନକୁ ଗଲା ପରେ ଆପଣଙ୍କୁ ସବୁ ବ୍ୟାଚେସ୍ ଶୋ କରିବ। ତ ତା ଭିତରେ ଆପଣଙ୍କୁ ଓଡ଼ିଶା ଟିଚିଂ ଏକ୍ଜାମ ଅଣ୍ଡରରେ ଓଟେଟ୍ ଏଣ୍ଟ୍ରାନ୍ସ ଦେଖିପାରୁଥିବେ ଏଠି, ଓଟେଟ୍ ଏଣ୍ଟ୍ରାନ୍ସ ବ୍ୟାଚ୍। ତାପରେ ଅଭିନବର ଆମର ନ୍ୟୁ ବ୍ୟାଚ୍ ଆମର ପଳେଇ ଆସିଲାଣି 5.0। ଏଠି ଦେଖିପାରୁଥିବେ ଅଭିନବର ନ୍ୟୁ ବ୍ୟାଚ୍ ଆଭେଲେବୁଲ୍ ଅଛି। କେବେ ନା 28 ମାର୍ଚ୍ଚରୁ ଷ୍ଟାର୍ଟ ହେବ, ପୁରା କମ୍ପ୍ଲିଟଲି ନ୍ୟୁ ବ୍ୟାଚ୍। ଦେଖନ୍ତୁ, ବୋଥ୍ 1 ଟୁ 5 ପାଇଁ ବି ଅଛି, 6 ଟୁ 8 ପାଇଁ ବି ଅଛି। ଆଉ ଯେଉଁମାନେ କି ସିଟି ପ୍ଲସ୍ ଗ୍ରାଜୁଏସନ୍ କରିଛନ୍ତି, ବୋଥ୍ ପାଇଁ ଏଲିଜିବୁଲ୍, ତ ସେମାନେ କମ୍ବୋ ବ୍ୟାଚ୍ ବି ନେଇପାରିବେ, ଆଭେଲେବୁଲ୍ ଅଛି। ଏଠି ଖାଲି ଯୋଉ ବି ବ୍ୟାଚ୍ ଆପଣ ନେବେ, ମୋର ଅଫରକୁ ଯାଇକି କୁପନ କୋଡ୍ ଲଗେଇଦେବେ Y1027, Y1027। ଏଇଥିରେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଏଟା ହେଲା ଡିସକାଉଣ୍ଟ କୁପନ, ୟାକୁ ଆପ୍ଲାଏ କରିଦେବେ। ଆଉ ଆପ୍ସରୁ କିଣିଲା ଟାଇମରେ ନା ଦେଖିବେ କଏନ୍ ଥିବ, କଏନ୍ଟାକୁ ବି ସେଠି ଚୁଜ୍ କରିଦେବେ, ସିଲେକ୍ଟ କରିଦେବେ, ତ ଆପଣଙ୍କୁ ଅଧିକ ଡିସକାଉଣ୍ଟ ମିଳିପାରିବ। ଠିକ ଅଛି? ଏମିତି ଆପଣ ଯଦି SSB TGT ବି ଆସିବାର ଅଛି, SSB TGT, assistant teacher କିମ୍ବା ଅପକମିଂ 2 ଇୟର୍ସ ଭିତରେ ଯେତିକି ବି ଏକ୍ଜାମ୍ ଅଛି, ସେତେ ତାମାନେ ଟାର୍ଗେଟ କରୁଛନ୍ତି ଟିଚିଂ ଏକ୍ଜାମକୁ, ତାହେଲେ ଆପଣଙ୍କ ପାଇଁ ରହିବ କ'ଣ? ବେଷ୍ଟ ମହାପ୍ୟାକ୍। ମହାପ୍ୟାକ୍ରେ ଏବେ ସ୍ପେଶିଆଲ ଅଫର ଚାଲିଛି, 3999 ଅଛି। ସେଇଥିରେ ବି ଆପଣ ମୋର ଅଫରରେ Y1027 ଲଗେଇ ପାରିବେ, ଆହୁରି ତ ଆପଣଙ୍କର ଡିସକାଉଣ୍ଟ ହେଇଯିବ। ଠିକ ଅଛି। ଆଉ ଗୋଟେ ଜିନିଷ, ଆପଣ ଯଦି 2 ବର୍ଷ ପାଇଁ ନେବା ପାଇଁ ଚାହୁଁନାହାନ୍ତି, ଗୋଟେ ବର୍ଷ ପାଇଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ବର୍ଷ ପାଇଁ ବି ଆଭେଲେବୁଲ ଅଛି। ହେଲା, ଦେଖିପାରୁଥିବେ ଏଠି ପ୍ରାଇସ୍ କେତେ ଶୋ କରୁଛି। ତ ଏଠି ମୋର ଅଫରକୁ ଯାଇକି କୁପନ କୋଡ୍ ଲଗେଇଦେବେ Y1027। କି ଓନ୍ଲି ଓଟେଟ୍ ବ୍ୟାଚ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ବି ଆଭେଲେବୁଲ ଅଛି। ସେଇ ସମାନ ଷ୍ଟେଟ୍ ଏକ୍ଜାମକୁ ଯାଇକି ଓଡ଼ିଶାକୁ ଯିବେ, ଏଠି ହିଁ ଆପଣଙ୍କୁ ଓଟେଟ୍ ଏଣ୍ଟ୍ରାନ୍ସ ବ୍ୟାଚ୍ ମିଳିଯିବ। 2 ମାର୍ଚ୍ଚରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ପେପର 1, ପେପର 2 ବୋଥ୍ ପାଇଁ ରହିଛି, ଆପଣ ନେଇପାରିବେ। ଠିକ ଅଛି। ଆପଣ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, because mock test ଦେଲେ ହିଁ ଆମକୁ ଗୋଟେ ଫିଲ୍ ଆସେ, ଆମେ ଜାଣିପାରୁ ଯେ କୋଉ ଟାଇପ୍ର ଆମର ପ୍ରିପାରେସନ୍ ଚାଲିଛି। ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ ନା, ସେତେ ଅଧିକ ସକ୍ସେସ୍। ତ ଏଇଠି ଟେଷ୍ଟ ସିରିଜ ବି ଆମର ଆଭେଲେବୁଲ ଅଛି, ଜୁନିୟର ଟିଚର ପାଇଁ, ଆସିଷ୍ଟାଣ୍ଟ ଟିଚର ପାଇଁ ଟେଷ୍ଟ ସିରିଜ ଆପଣ ନେଇପାରିବେ। ହେଲା, ପ୍ରିପାରେସନ୍ ପାଇଁ 12 ମନ୍ଥ ପାଇଁ ବି ଅଛି, 1 ମନ୍ଥ ପାଇଁ ବି ଅଛି। ଆପଣ ଯୋଉଟା ବି ନେବା ପାଇଁ ଚାହିଁବେ, ଏଠି ବାଇ ନାଉ କରିଦେବେ। ବାଇ ନାଉକୁ ଯାଇକି ଆପଣ ଆମାଉଣ୍ଟ ପେ କରିଦେଲା ପରେ ଏଇଥିରେ ବି ଆପଣଙ୍କର କୁପନ କୋଡ୍ ଆସିବ। ଏଠି କୁପନ କୋଡ୍ ଆପ୍ଲାଏ କରିଦେବେ Y1027। ହେଲା, ଦେଖିପାରୁଥିବେ କେତେ ଅଛି, 379। ଏଥିରେ ଆପଣ ମୋକ୍ ଟେଷ୍ଟ ଦେଇପାରିବେ। ଏଟା ଆପଣଙ୍କର 1 ଇୟର ଯାଏ ରହିବ। ଆଉ ସବୁ ଏକ୍ଜାମ, ଖାଲି ଜୁନିୟର ଟିଚର ବୋଲି ମାନେ ନାହିଁ, କୌଣସି ବି ଏକ୍ଜାମ, ଓଡ଼ିଶାର ହଉ, ଅଲ୍ ଇଣ୍ଡିଆର ହଉ, ସେଣ୍ଟ୍ରାଲ ହଉ, ଷ୍ଟେଟ୍ ଏକ୍ଜାମ ହଉ, କୌଣସି ବି ଏକ୍ଜାମ ଆସୁ, ଆପଣ ସବୁଥିପାଇଁ ମୋକ୍ ଟେଷ୍ଟ ଦେଇପାରିବେ ଗୋଟେ ବର୍ଷ ଯାଏ। ହେଲେ ବି କିଛି ବି କ୍ୱାରି ଆସୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, କିମ୍ବା ଗୋଟେ ନମ୍ବର ସ୍କ୍ରୋଲ ହେଉଛି 8130406247, ସେ ନମ୍ବରରେ ବି କଲ୍ କରିକି ଆପଣଙ୍କର କ୍ୱାରି ସଲ୍ଭ ହେଇପାରିବ, କିମ୍ବା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ କରିବି। ସୋ thank you everyone. ଜମା ବି ନେଗ୍ଲେକ୍ଟ କରନି, ଜମା ବି ଡିମୋଟିଭେଟ୍ ହୁଅନି। ଆଉ ଏତେ ଦିନ ୱେଟ୍ କଲେଣି, ଏତେ ଦିନ ପଢ଼ିଲେଣି, ଆଉ କେତେ ଦିନ ପଢ଼ିଦେବା? ତ ଜମା ବି ଟାଇମ୍ ୱେଷ୍ଟ କରନି, ନିଜର ପ୍ରିପାରେସନ୍ କଣ୍ଟିନ୍ୟୁ ରଖ। Thank you everyone.